ଓ, କୁଆଡ଼େ ବାହାରିଲ?
ଯୁଆଡ଼େ ମୁଁ ସବୁଦିନ ଯାଏ।
ଆଚ୍ଛା, ତମକୁ ଆଜି କହିଥିଲା ଛୁଟିରେ ରହିବା ପାଇଁ?
କାହିଁକି? ମୋ ଛୁଟି ତ ମୁଁ ଗ୍ରାଣ୍ଟ କରୁନି।
ଆରେ, କ'ଣ ଏମିତି କହୁଛ? ସୁମିକି ଦେଖିବା ପାଇଁ ସେମାନେ ଆସି ପହଞ୍ଚି ଗଲେଣି, ଅଥ ତମେ ଅଫିସ ଚାଲିଯିବା କ'ଣ ଠିକ୍ ହେଉଛି?
ସେମାନେ ତ ମୋତେ ଦେଖିବାକୁ ଆସୁନାହାନ୍ତି।
ମାନେ?
ମାନେ ଯାହାକୁ ଦେଖିବାକୁ ଆସୁଛନ୍ତି ସେ ତ ଘରେ ଅଛି। ତା ଛଡ଼ା ଗଭର୍ଣ୍ଣର କି ରାଷ୍ଟ୍ରପତି ଝିଅର ଦେଖଣା ଚାଣା ହଉନି ଯେ ମୁଁ ନିଜେ ରହିକି ଏସବୁ କାମ ଆରେଞ୍ଜମେଣ୍ଟ କରେ।
ରୀନା!
ମଫସଲରୁ କେଇ ଜଣ ଲୋକ ଆସିବେ, ବିସ୍କୁଟ ନାଲି ଚାର କାମ ଚଳେଇ ଦେବ, ବାସ୍।
କାମ କେମିତି ଚଳିବ ସେଟା ମୁଁ ବୁଝିବି, ହେଲେ ମୁଁ କହୁ ତୁମେ ଆଜି ଅଫିସ ଯାଇପାରିବ।
ମୁଁ ଅଫିସ ଅଳ୍ପ ଯିବି।
ରୀନା, ଏଇଟା ମୋ ଆଦେଶ।
ଗୋଟେ ରୋଜଗାରିଆ ସ୍ତ୍ରୀକୁ ଗୋଟେ ବେକାର ସ୍ୱାମୀ କେବେ ବି ଆଦେଶ ଦେଇପାରେ ନା।
ରୀନା!
ହାତଟାକୁ ସେଇଠି ରଖ। ଏ ରୀନା ତମ ତିନି ତିନି ଜଣକୁ ପୋଷୁଛି। ତମର ସେ ପଙ୍ଗୁ ବଡ଼ ଭାଇ ଆଉ ସେ ୟୁଜଲେସ୍ ଭଉଣୀ ସହିତ ତମେ ବି ମୋରି ଟଙ୍କାରେ ଖାଉଛ, ପିନ୍ଧୁଛ, ବଞ୍ଚିଛ।
ରୀନା!
ତା ନ ହେଇଥିଲେ ମାଙ୍କଡ଼ ପରି ଲଙ୍ଗଳା ହେଇକି ରାସ୍ତାରେ ବୁଲିଥା।
Stop looking, Rina!
କରି ଏନର୍ଜି ନଷ୍ଟ କରନି। ପେଟରୁ ଛଡ଼ିଗଲେ ପୁଣି ମୋରି ଅର୍ଜନ ଖାଇବ।
ରୀନା!
ୟୁଜଲେସ୍।
Oh, die, Sagar Das! ଆରେ, ସ୍ତ୍ରୀଟା ପାଖରୁ ଏସବୁ ଶୁଣିବା ଆଗରୁ ତୋର ମରିଯିବା ଉଚିତ, ମରିଯିବା ଉଚିତ, ମରିଯିବା ଉଚିତ।